ଆମ ସ୍କୁଲରେ ଆଗରୁ ପଢ଼ା ହେଉଥିଲା ହିନ୍ଦୀରେ, ରାମ ସ୍ୱରୂପ बीमार हुए, ଫଳସ୍ୱରୂପ मर गए। ମୋର ଡାଉଟ୍ ହେଲା, ମୁଁ ସାର୍ଙ୍କୁ ପଚାରିଲି, ସାର୍, ରାମ ସ୍ୱରୂପ ତ ବିମାର ହେଲେ, ଫଳସ୍ୱରୂପ କାହିଁ ମରିଗଲେ? ସାର୍ କହିଲେ, ଆରେ ବୋକା, ରାମ ସ୍ୱରୂପ बीमार हुए, ପରିଣାମ ସ୍ୱରୂପ मर गए। ମୁଁ କହିଲି, ଏ ତ ଆହୁରି କନଫ୍ୟୁଜନ୍। ସାର୍, ବିମାର ତ ହେଉଛନ୍ତି ରାମ ସ୍ୱରୂପ, ଫଳସ୍ୱରୂପ କାହିଁ ମରୁଛନ୍ତି, ପରିଣାମ ସ୍ୱରୂପ କାହିଁ ମରୁଛନ୍ତି? ସାର୍ କହିଲେ, ଏ ତୋ ଦ୍ୱାରା ହିନ୍ଦୀ ହେବନି। ଆଉ ତ ସେଦିନ ମୁଁ ହିନ୍ଦୀ ଛାଡ଼ି ମୋର ସଂସ୍କୃତକୁ ପଳାଇଗଲି। ତ ବର୍ତ୍ତମାନ କେସ୍ ହେଇଛି ଆମ ଓଡ଼ିଶାରେ ସେମ୍। କ'ଣ ହେଇଛି? ହାଇଟେକ୍ରେ ଜଣେ ମଲା, ତା ଡେଡ଼୍ ବଡ଼ି ତାଙ୍କ ଘର ଲୋକକୁ ଦିଆହେଲା, କହିଲେ ଇଏ ହେଉଛନ୍ତି ଦିଲ୍ଲୀପ ସାମନ୍ତରାୟ। ସେ ଖବର ଶୁଣିକିରି ସେ ପରିଣାମ ସ୍ୱରୂପ ତାଙ୍କ ସ୍ତ୍ରୀ ମରିଗଲେ, ସୁଇସାଇଡ଼୍ କରିଦେଇକିରି ମରିଗଲେ। ତାଙ୍କ ଘରେ ଯାହା ଦୁଃଖ ବିତିଲା ବିତିଲା। ଗୋଟେ ବଡ଼ି ଆଉ ଗୋଟେ ବଡ଼ି ଥିଲା, ସେ 5 ଦିନ ପରେ ଭଲ ହେଇକିରି କହୁଛନ୍ତି ମୁଁ ଦିଲ୍ଲୀପ ସାମନ୍ତରାୟ। କିନ୍ତୁ ଦେଖିଲା ବେଳକୁ ସିଏ କହିଲେଣି ଜ୍ୟୋତି ରଞ୍ଜନ। ଜ୍ୟୋତି ରଞ୍ଜନ ଘର ଲୋକ କହୁଛନ୍ତି ଆମ ଟୋକା କୁଆଡ଼େ ଗଲା? ତ ଏମିତି ପରିସ୍ଥିତି ହେଉଛି ଆଜିକାଲି ଆମ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାରେ। ଏସ୍ସିବିରେ ତ ଜଗନ୍ନାଥଙ୍କ ଭଜନ ବାଜୁଛି, କାହିଁକି ନା ଆମ ସ୍ୱାସ୍ଥ୍ୟ ଅବସ୍ଥାରେ ଆମର ଆଉ ଭରସା ନାହିଁ। ଆମର ସେଇଥିପାଇଁ ଭଜନ ସବୁବେଳେ ବଜେଇ ଦେଲେ ତୁଣ୍ଡେ ଥାଉ ହରିନାମ, ଉପରୁ ଗଲାବେଳକୁ ଟିକେ ଭଗବାନ ନାଁ ଶୁଣିକିରି ଯିବା, ଆଉ ଘର ଲୋକଙ୍କୁ ଆଶ୍ୱସ୍ତି ମିଳିବ କି ଗଲାବେଳେ ଭଗବାନଙ୍କ ନାଁଟା ହିଁ ତୁଣ୍ଡରେ ଥିଲା। ତ ଏମିତି ସ୍ୱାସ୍ଥ୍ୟ ଅବସ୍ଥା, ଇଏ ଅବସ୍ଥାକୁ କେବଳ ଜଗନ୍ନାଥ ହିଁ ଭରସା। ନହେଲେ କାହା ଘର ଲୋକ ମରିବେ, କାହା ଘର ଲୋକ ଡେଡ଼୍ ବଡ଼ି ନେଇ ପୋଡ଼ିବେ, ଆଉ କାହା ଘର ଲୋକକୁ ମଣିଷ ମିଳିବନି, ଏକଥା ବି ସମୟ କହିବ। ଡାଉଟ୍ ଆଜିକାଲି।